ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଯାଉଛି ଆମ ଘରକୁ। ଯେହେତୁ କାଲି ସାଇବାବାଙ୍କ ଓଷା ଥିଲା ମୋର, ତ ମୁଁ ସେଥିପାଇଁ ଯାଉଛି ଘରକୁ। ଏମିତିରେ ଦେଖିବାକୁ ଗଲେ ସହରଠାରୁ ଆମ ଗାଁଟା ବହୁତ ସୁନ୍ଦର ଦେଖାଯାଏ। ତ ଗାଁକୁ ଆସିଲା ବେଳେ ଆମକୁ କିଛି ଅଲଗା ପ୍ରକାର ଅନୁଭୂତି ହୁଏ, ଯେହେତୁ ଏତେ ଦିନ ପରେ ଗାଁକୁ ଫେରୁ। ଛାଡ଼ ସେ କଥା, ତ ଯାହା ବି ହେଲେ ବାହାରେ ତ ରହିବା ପାଇଁ ପଡ଼ିବ ନା। ତ ଏଇଠି ମୁଁ ଆସି ଆମ ଗାଁରେ ବସ୍ରେ ଓହ୍ଲେଇ ପଡ଼ିଲି। ତ ମୋତେ ମୋ ମାମୁଁ ଏବେ ନେବା ପାଇଁ ଆସୁଛନ୍ତି। ମୁଁ ଏବେ ଚାଲି ଚାଲି ଯାଉଛି ଏଇଠୁ। ଦେଖନ୍ତୁ, ଗାଁର ଭିଉଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କ ସାଇଡ଼୍ରେ ଗାଁର ଭିଉ ଏମିତି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ତ ଏଇଠି ମୋ ମାମୁଁ ପଳେଇ ଆସିଲେ ମୋତେ ନେବା ପାଇଁ। ମାମୁଁଙ୍କ ସହିତ ମୁଁ ଯାଉଛି। ସୋ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଏ ଭିଡ଼ିଓ ସାଙ୍ଗମାନେ ପୂର୍ବ ଗୁରୁବାରର ଥିଲା। ଯେହେତୁ ମୋତେ ଟାଇମ୍ ନଥିଲା ପୋଷ୍ଟ କରିବା ପାଇଁ, ତ ମୁଁ ଏବେ ଆସି ଘରେ ପହଞ୍ଚିଗଲି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ କାଲି ଆପଣମାନେ ଦେଖିବେ।